କାଲାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ବେଦାନ୍ତ ଆଲୁମିନିୟମର ମାଲିକାନା ଥିବା ସିଯିମାଲି ବକ୍ସାଇଟ୍ ବ୍ଲକ୍ ଏହି ଅଞ୍ଚଳର ସାମାଜିକ ଅର୍ଥନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଆଣିବା ପାଇଁ ମହତ୍ତ୍ୱପୂର୍ଣ୍ଣ ସମ୍ଭାବନା ରଖିଛି। ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟକୁ ମୁଖ୍ୟ ସ୍ରୋତରେ ଏକୀକୃତ କରି ବିକାଶକୁ ତ୍ୱରାନ୍ୱିତ କରି ଏହା ବହୁ ଆଦିବାସୀଙ୍କ ବାସ କରୁଥିବା ଏହି ଅଞ୍ଚଳର ବାସିନ୍ଦାଙ୍କ ଜୀବନକୁ ଉନ୍ନତି କରିବାକୁ ପ୍ରତିଜ୍ଞା କରିଛି। ବର୍ତ୍ତମାନ ଅବସ୍ଥିତ ଲାଞ୍ଜିଗଡ଼ ପେରିଫେରାଲ ଡେଭଲପମେଣ୍ଟ ଫଣ୍ଡ ଏବଂ ପ୍ରସ୍ତାବିତ ସିଜିମାଲି ପେରିଫେରାଲ ଡେଭଲପମେଣ୍ଟ ଫଣ୍ଡ ମାଧ୍ୟମରେ ବେଦାନ୍ତ ଆସନ୍ତା 25 ବର୍ଷ ମଧ୍ୟରେ 1200 କୋଟି ନିବେଶ କରିବାକୁ ପ୍ରତିଶ୍ରୁତି ଦେଇସାରିଛି। ଏହି ପଦକ୍ଷେପ ଗୁଡ଼ିକ, ଯେଉଁଥିରେ ଉଭୟ ଜିଲ୍ଲାର ଜନପ୍ରତିନିଧିଙ୍କ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଯାନ ଏସ୍ପିଭିଏସ୍ରେ ସକ୍ରିୟ ଅଂଶଗ୍ରହଣ ଅନ୍ତର୍ଭୁକ୍ତ, ସମୃଦ୍ଧତା ଏବଂ ବିକାଶର ଏକ ନୂତନ ଯୁଗକୁ ଆଣିବା ପାଇଁ ପରିକଳ୍ପନା କରାଯାଇଛି। ସିଜିମାଲି ବକ୍ସାଇଟ୍ ଖଣିଗୁଡ଼ିକ ଏହାର ଆୟୁଷ ପାଇଁ ଓଡ଼ିଶା ସରକାରଙ୍କ ପାଇଁ ବାର୍ଷିକ 2200 କୋଟି ରାଜସ୍ୱ। ଏହି ମହତ୍ତ୍ୱପୂର୍ଣ୍ଣ ରାଜସ୍ୱ ପ୍ରବାହ ରାଜ୍ୟକୁ ଭିତ୍ତିଭୂମି ବିକାଶ ତଥା ଏହି ଅଞ୍ଚଳ ପାଇଁ କଲ୍ୟାଣକାରୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ସକ୍ଷମ କରିବ, ଆଗାମୀ ଦଶନ୍ଧି ଧରି ସ୍ଥାନୀୟ ଜନସାଧାରଣଙ୍କୁ ଉପକୃତ କରିବ। ସେହି ଆର୍ଥିକ ଲାଭ ସହିତ ଏହି ପ୍ରକଳ୍ପ 1500ରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବାକୁ ପ୍ରସ୍ତୁତ ଅଛି। ତେବେ ଧନ୍ଦାମୂଳକ ତାଲିମ କେନ୍ଦ୍ର ଏବଂ ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଦକ୍ଷତା ବୃଦ୍ଧି ଉପରେ ଏକ ଧ୍ୟାନ ସହିତ ଏହି ପଦକ୍ଷେପ ଗୁଡ଼ିକ ସ୍ଥାନୀୟ ସମ୍ପ୍ରଦାୟ ପାଇଁ ନୂତନ ସୁଯୋଗ ପ୍ରଦାନ କରିବ, ଏକ ଉତ୍ତମ ଭବିଷ୍ୟତ ପାଇଁ ସେମାନଙ୍କର ଆକାଂକ୍ଷା ପୂରଣ କରିବାରେ ସାହାଯ୍ୟ ମଧ୍ୟ କରିବ। ଏକ ପୁରୁଣା କଥା କହୁଛି, ଟଙ୍କା ନୂଆ ପ୍ରଭାତ ଆଣିଥାଏ। ସିଜିମାଲି ବକ୍ସାଇଟ୍ ଖଣି କ୍ଷେତ୍ରରେ ଏହି ନୂତନ ପ୍ରଭାତ ଏହି ଅଞ୍ଚଳ ପାଇଁ ଏକ ପରିବର୍ତ୍ତନଶୀଳ ଇତିହାସ ସୃଷ୍ଟି କରିବାକୁ ସ୍ଥିର ହୋଇଛି। ବିକାଶ ପ୍ରକ୍ରିୟାରେ ସ୍ଥାନୀୟ ଜନଜାତିମାନଙ୍କର ସକ୍ରିୟ ଯୋଗଦାନ ଏହି ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ଏବଂ ପରିବେଶ ସ୍ଥିତିକୁ ପୁନଃ ରୂପ ଦେବ। ସ୍ଥାୟୀ ଖଣି ଅଭ୍ୟାସ ପାଇଁ ବେଦାନ୍ତ ପ୍ରତିବଦ୍ଧତା ନିଶ୍ଚିତ କରେ ଯେ ଏହି ଅଞ୍ଚଳରେ ଧନୀ ସବୁଜ ଏକ ବାୟୋ ଫିଲ୍ଟର ଭାବେ କାର୍ଯ୍ୟ କରିବ, ଏହି ଅଞ୍ଚଳର ଇକୋସିଷ୍ଟମ ମୃତ୍ତିକା କ୍ଷୟକୁ ସଂରକ୍ଷଣ କରିବ ଏବଂ ଉଦ୍ଭିଦ ଏବଂ ଜୀବଜନ୍ତୁଙ୍କୁ ବଜାୟ ରଖିବା ପ୍ରବନ୍ଧରେ ସିଜିମାଲି ବକ୍ସାଇଟ୍ ଖଣି କେବଳ ଅର୍ଥନୈତିକ ଅଭିବୃଦ୍ଧି ବିଷୟରେ ନୁହେଁ, ଏହା ପରିବେଶ ତଥା ସାଂସ୍କୃତିକ ସଂରକ୍ଷଣ ସହିତ ବିକାଶକୁ ସନ୍ତୁଳିତ କରିବାରେ ଏକ ଦର୍ଶନର ପ୍ରତିନିଧିତ୍ୱ କରେ। ବେଦାନ୍ତର ଦୀର୍ଘ ମିଆଦୀ ଆଭିମୁଖ୍ୟ ଆଦିବାସୀ ସମ୍ପ୍ରଦାୟମାନଙ୍କ ପାଇଁ ଜୀବନର ଗୁଣବତ୍ତା ବଢ଼ାଇବାକୁ ଚେଷ୍ଟା ମଧ୍ୟ କରେ। ପରିଶେଷରେ ସିଜିମାଲି ବକ୍ସାଇଟ୍ ବ୍ଲକ୍ କଳାହାଣ୍ଡି ଏବଂ ରାୟଗଡ଼ାକୁ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିର ପ୍ରମୁଖ ଡ୍ରାଇଭର ଭାବେ ସ୍ଥିର କରିବାକୁ ସ୍ଥିର ହୋଇଛି, ଯାହା ଏକ ମଡେଲ ସହିତ ପରିବେଶ ସ୍ଥିରତା ଏବଂ ସାଂସ୍କୃତିକ ସଂରକ୍ଷଣକୁ ଗୁରୁତ୍ୱ ଦେଇଥାଏ।